ମୋ ସ୍ତ୍ରୀ ମୋତେ କହିଲା, ତମେ ଏ ମାଇଚିଆ ଚରିତ୍ର ଛାଡ଼ିଦିଅ, ଆମ ଘରେ ସମସ୍ତେ କହୁଛନ୍ତି ଏଇଟା ଛକାଟା କିରେ। ମାଇଚିଆ ଚରିତ୍ର ଏତେ ଫେମସ୍ ହେଲା, ତାପରେ କଣ୍ଟିନ୍ୟୁ 5-7 ବର୍ଷ ମୋ ନିଶ ଉଠିଲାନି। କାମ୍ୟାକୁ ମୁଁ ବହୁତ ଭଲ ପାଏ। ଲାଲି ଅଜାଣତରେ କାମ୍ୟାକୁ ବହୁତ ଭଲ ପାଏ। ଏ ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ। ଦିନରେ ଡାକନ୍ତି ସତିଆ ବୋଲି, ରାତିରେ ଡାକନ୍ତି ସତୀ। ଏ ମା, ଆମେ ଏ କୂଳରେ ହେଲୁ ନା ସେ କୂଳରେ ହେଲୁ, ହାୟରେ ଦଇବ ତୁ ଏକି କଲୁ। ଆମେ ଅଣ୍ଡିରାରେ ଗଲୁ ନା ମାଇରେ ଗଲୁ, ହାୟରେ ବିଧାତା ତୁ ଏକି କଲୁ।
ଆପଣ ଗୋଟେ ମାନେ ଆପଣଙ୍କର ଗୋଟେ କ୍ୟାରିୟର ଷ୍ଟାର୍ଟ ହେଇଥିଲା ଗୋଟେ ମାଇଚିଆ କ୍ୟାରେକ୍ଟରରୁ। DD 1ରେ ଗୋଟେ ସିରିଏଲ୍ ଦେଉଥିଲା। ସେ ଯେଉଁ କ୍ୟାରେକ୍ଟର ଆପଣଙ୍କ ପାଇଁ କେମିତି ଥିଲା? ଲାଜ ଲାଗୁଥିଲା କରିବା ପାଇଁ ନା କ'ଣ ଥିଲା ସେ?
ହଁ, ଆକ୍ଚୁଆଲି DD 1ରେ ମୁଁ ଗୋଟେ ସଞ୍ଜ ସକାଳ ସିରିଏଲ୍ ଦେଉଥିଲା, ତା ଦେହରେ ମୁଁ ଗୋଟେ ମାଇଚିଆ ଚରିତ୍ର କରିଥିଲି। ସେ ଚରିତ୍ର ଏତେ ଫେମସ୍ ହେଲା, ତାପରେ କଣ୍ଟିନ୍ୟୁ 5-7 ବର୍ଷ ମୋ ନିଶ ଉଠିଲାନି। ଡେଲି ତ କାଟିଲି, ଆଉ ଆଜି ଉଠିଥିବ କାଲି କଟା ହେବ। ଲାଷ୍ଟକୁ ମୋ ବାହାଘର ଟାଇମ୍ରେ ମୋ ସ୍ତ୍ରୀ, ଆମର ଲଭ୍ ମ୍ୟାରେଜ୍ ନା, ମୋ ସ୍ତ୍ରୀ ମୋତେ କହିଲା, ତମେ ଏ ମାଇଚିଆ ଚରିତ୍ର ଛାଡ଼ିଦିଅ, ଆମ ଘରେ ସମସ୍ତେ କହୁଛନ୍ତି ଏଇଟା ଛକାଟା କିରେ। ମୁଁ ଲାଷ୍ଟକୁ ବାହା ହେବି ବୋଲି 6 ମାସ ଖଣ୍ଡ ଆଉ ନିଶ କାଟିଲିନି। ମାଇଚିଆ ଅଫର୍ ଯେତେବେଳେ ଆସେ ମୁଁ ମନା କରେ, ନା ମୁଁ ଆଉ କରିବିନି। ଏତେ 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 ହାଇଲାଇଟ୍ ହେଇଥିଲା। ମୁଁ ସେ ଗୋଟେ ଡାଇଲଗ୍ କହୁଛି। ଏ ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ। ଦିନରେ ଡାକନ୍ତି ସତିଆ ବୋଲି, ରାତିରେ ଡାକନ୍ତି ସତୀ। ଏ ମା, ଆମେ ଏ କୂଳରେ ହେଲୁ ନା ସେ କୂଳରେ ହେଲୁ, ହାୟରେ ଦଇବ ତୁ ଏକି କଲୁ। ଆମେ ଅଣ୍ଡିରାରେ ଗଲୁ ନା ମାଇରେ ଗଲୁ, ହାୟରେ ବିଧାତା ତୁ ଏକି କଲୁ। ଏଭଳିଆ ଢଗ ବୋଧେ ମୁଁ 1500 ଖଣ୍ଡ କହିଛି। ଏ ଛୁନୁ ଛୁନୁ ଶାଗ ଥାକୁଲୁ ଥାକୁଲୁ, ତହିଁରେ ପଡ଼ିଛି କାକର, ତୋରି ଭଳିଆ କେତେ ଭେଣ୍ଡିଆଙ୍କୁ ଜାକି ଦେଇଛି ମୋ କାଖରେ, ମଲି ଢପ। ଇଏ ଆଖୁବାଡ଼ି ଖସ ଖସ, ଭାଇ ବୋଉ ଡାକୁଛି ଦେଢ଼ୁଶୁରୁ କୁଲ, ରମ୍ପା ରମ୍ପି ହବା ଆସ। ଏଇଭଳିଆ ସବୁ ଢଗ ଆଜ୍ଞା 1500 ଖଣ୍ଡ ମୁଁ ମନେ ରଖିଥିଲି। ଏବେ ଭୁଲିଗଲିଣି, ତଥାପି 50-100 ମନେ ଅଛି।
ଭାଇ, ପ୍ରଥମେ ମାଇଚିଆ, ତାପରେ ଓକିଲ ହେଲେ। ଓକିଲ କ୍ୟାରେକ୍ଟର ଗୋଟେ ଥିଲା କୋଉଥିରେ ଭାଇ?
ତାରାତାରିଣୀ। ତାରାତାରିଣୀରେ ମୁଁ ଓକିଲ ଚରିତ୍ର କରିଥିଲି। ଆକ୍ଚୁଆଲି ଓଡ଼ିଶାରେ ଲୋକ ଯଦି ମୋତେ ଚିହ୍ନିଲେ ସେଇ ତାରାତାରିଣୀ ସିରିଏଲରୁ। ତା ଦେହରେ ମୁଁ ନାଁ ହେଇଥିଲା ଶ୍ୟାମ। ତାରାତାରିଣୀରୁ ଲୋକ ମୋତେ ଚିହ୍ନିଛନ୍ତି। ମୁଁ ସେ ତାରାତାରିଣୀ ସିରିଏଲର ଗୋଟେ ଡାଇଲଗ୍ କହୁଛି। ତା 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 ରେ ତା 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 ରେ ତା ତା ତା। ଆଣ୍ଟି ଜି ନମସ୍କାର। ଏଇ ବାଟ ଦେଇ ଯାଉଥିଲି, ହଠାତ୍ ତମ ଘର ମୋ ନଜରକୁ ଆସିଗଲା। ଆଉ ତମର ଏ ଯେଉଁ ଘର କରିଛ ଚକମକିଆ, ଗୋଟେ ଅନ୍ଧଟିଏ ହେଲେ ବି ଦେଖିଦେବ। ତାପରେ ଭାବିଲି ଆଜି ହେଉଛି ଗଣେଶ ପୂଜା, ଇଏ ମୋର ଲଡ଼ୁ ପ୍ରତି ଟିକେ ଦୁର୍ବଳତା, ସେଇଥିପାଇଁ କିଛି ପଚାରି ନାହିଁ, ଧସେଇକି ପଶି ଆସିଲି। ଆଉ ବାଇ ଦ ମୋ ନାଁ ହେଉଛି ଶ୍ୟାମ, ମୁଁ ପୁରା କରେ ସବୁ ଅଧୁରା କାମ। ଇଏ ହେଉଛି ମୋର ତାରାତାରିଣୀ ସିରିଏଲର ଡାଇଲଗ୍। ହଁ, ଆଉ
ମ୍ୟାମ୍ଙ୍କ ସହିତ ଅଛି ଯେଉଁ ଡାଇଲଗ୍ଟା ଫେମସ୍, ଯେଉଁଟା ଲୋକଙ୍କୁ ଯେଉଁଟା ଭଲ ଲାଗେ, ସେଇଟା ଗୋଟେ କୁହ।
ଓ, ଆମର ସିନ୍ଦୁରର ଅଧିକାରରେ ମୋତେ ଲାଲି ସବୁବେଳେ ବିରକ୍ତି ହେବ, ରାଗିବ, ମୁଁ ଖାଲି ନିୟମ କରିବି ଆଜ୍ଞା। ମିଛ ହେଲେ ବି ନିୟମ କରିବି, ସତ ହେଲେ ବି ନିୟମ କରିବି। ସେ ଡାଇଲଗ୍ଟା ହେଉଛି, ଇଏ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ତ ମିଛ କୁହେନି ଆଉ।
ଆଉ ୟା ପରେ ମ୍ୟାମ୍ଙ୍କର ରିପ୍ଲାଏ କ'ଣ ଥାଏ ମ୍ୟାମ୍?
ମିଛ କୁହେନି। ମୋତେ ସେ ସବୁବେଳେ ନାଳୁଆ ନାଳୁଆ ଡାକିବ, କହିବ ମୁଁ କ'ଣ ଅସୁନ୍ଦର? ଆଁ, ତମେ ଆଉ ଯେଉଁ ମାଇକିନିଆଙ୍କୁ ଦେଖୁଛ ଯାଇକି ଉଣ୍ଡୁଛ, ସେ କାମିଆ ପାଖରେ କ'ଣ ଅଛି ଯେ ମୋ ପାଖରେ ନାହିଁ? ମୁଁ କହିଲି ତମ ପାଖରେ ଯାହା ଅଛି ମୁଁ ଦେଖିଛି, ହେଲେ କାମିଆଙ୍କ ପାଖରେ ଯାହା ଅଛି ମୁଁ ଏପର୍ଯ୍ୟନ୍ତ ଦେଖିନି।
ଇଣ୍ଟରଭ୍ୟୁ ପରେ କାମିଆ ମ୍ୟାଡ଼ାମଙ୍କର କ'ଣ ହବ?
ନା ନା, କାମ୍ୟାକୁ ମୁଁ ବହୁତ ଭଲ ପାଏ। ଲାଲି ଅଜାଣତରେ କାମ୍ୟାକୁ ବହୁତ ଭଲ ପାଏ। ସେଇଟା ଲାଲି ଜାଣିଲେ ମୋ ବେଳା ଖରାପ। ଦୁଇଥର ରସି ଦେଇକି ଟାଙ୍ଗିଲାଣି, ଏଇଥର ଲାଷ୍ଟକୁ ସୁଇସାଇଡ଼ କରିବ। ଆଉ ସିଏ ଆକ୍ଚୁଆଲି ସତ କଥା, ମୁଁ କୁନିଅପା କଥା କହୁଛି, ସେ ସିରିଏଲରେ ଯାହା, ସିରିଏଲ ବାହାରେ ବି ସେଇଆ। ସେ ସବୁବେଳେ ମୋତେ ଜଗିଥାଏ। ମୁଁ ଯଦି କେଉଁଠି ଗୋଟେ କ'ଣ ଭୁଲ କରିବି, ସେ ମୋତେ ଆଗେ ବାରମ୍ବାର। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏ ମାସେ ହେଲାଣି ମୋ ଦେହ ବହୁତ ଅସୁସ୍ଥ। ମୁଁ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲି, ମୋର ହାର୍ଟ ଅପରେସନ୍ ହେଲା। ମୋତେ ସେ ସବୁବେଳେ କହେ, ବିକାଶ, ତୁ ଇଏ ସିଗାରେଟ୍ ଫିଗାରେଟ୍ ଟାଣନା। ମୁଁ ଆକ୍ଚୁଆଲି ସତ କଥା କହୁଛି, ମୁଁ ସିଗାରେଟ୍ ଗୋଟେ ଯୋଡ଼େ ଟାଣେ। ମୋ ସେ ବିଗିଡ଼େ ସବୁ, ଯେତେବେଳେ ମୁଁ ଯେଉଁ କାମ କରୁଥିବି ସେ ରୋକିବ। ଆଉ ମୁଁ ଭାବୁଥିଲି ସେତେବେଳେ ଯଦି ତା କଥାଟା ମାନିଥାନ୍ତି, ଆଜି ଏତେ ବଡ଼ ରୋଗରେ ମୁଁ ପଡ଼ିନଥାନ୍ତି। ସେଥିପାଇଁ କୁନି ଅପା ପାଖରେ ମୁଁ ଚିର ଋଣୀ। ଆଉ ଏବେ ମଲା ପର୍ଯ୍ୟନ୍ତ ସେ ଯାହା କହିବ ମୁଁ ମାନିବି। ଏଇଟା ଫାଇନାଲ୍, ଏଇଟା ଫାଇନାଲ୍।